ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଏ 2022ଟା ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ନେଇ ଆସୁ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ, ଯେମିତି ମୁଁ ଅଛି। ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଯେମିତି ସବୁବେଳେ ଖୁସିରେ ରହିଛି, ସବୁବେଳେ ସ୍ମାଇଲ୍ କରିକି ଭଲ ଭିଡ଼ିଓ ବି ବନାଉଛି, ତ ଆପଣମାନେ ବି ସେମିତି ସବୁବେଳେ ଭଲ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ହସନ୍ତୁ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ହିଁ ଥାଆନ୍ତୁ। ଆଜି ଗେହ୍ଲା ନାହିଁ, ଗେହ୍ଲା ଆଜି ଯାଇଛି ତା ମା ମାମୁଁ ଘରକୁ। ତା ମା ଯାଇଛି, ମାନେ ତା ବଡ଼ ମା, ତା ବଡ଼ ବାପା, ତା ଭାଇ ଆଉ ଗେହ୍ଲା ଯାଇଛି ତା ମାମୁଁ ଘରକୁ। ତା ଦେହ ଟିକେ ଏଇଖିଣା ସୁସ୍ଥ ଅଛି। ଆଜି ଦିନ ସାରା ବହୁତ କାମ ଥିଲା, ତ ସେଥିପାଇଁ ଆଜି ଦିନ ସାରା ଆଜି ଭିଡ଼ିଓଟା ବନେଇ ହେଇନାହିଁ। ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ହିଁ ଭିଡ଼ିଓଟି ବନାଉଛି। ତ ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଆଜିର ଦିନଟା ତ ଆଜି ଏମିତିରେ ହିଁ କଟିଗଲାଣି। ତ ଆଜି ମୁଁ ଗୋଟେ ନୂଆ ପ୍ରକାର ଭିଡ଼ିଓଟିଏ ନେଇ ଆସିଛି, ଗେହ୍ଲାର ପିଲାବେଳର ଭିଡ଼ିଓ। ତ ଗେହ୍ଲା ପିଲାବେଳେ କେତେ ମଜାମସ୍ତି କରୁଥିଲା, ତ କେତେ ଛୋଟବେଳେ ସେ କେମିତି କ୍ୟୁଟ୍ କ୍ୟୁଟ୍ ହେଇ ସାଙ୍ଗେ ସାଙ୍ଗେ ରାଗିଯାଏ, ସେ ସବୁକୁ ନେଇକି ମୁଁ ଭିଡ଼ିଓ ଟିକେ ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଇ ଭିଡ଼ିଓ ସବୁ। ତ ଆସନ୍ତୁ ତ ଭିଡ଼ିଓ ସବୁ ଦେଖିବା। ତ ଗେହ୍ଲା ଛୋଟବେଳଠୁ କେମିତି ତାର ଛୋଟବେଳର ଦିନଟା ସବୁ କେମିତି କଟୁଥିଲା, ତ ସେସବୁର କିଛି ଫଟୋ ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ସେସବୁ ଭିଡ଼ିଓକୁ। ଗେହ୍ଲା ବୋଧେ ଆସିଗଲାଣି, ଆସନ୍ତୁ ଦେଖିବା। ଗେହ୍ଲା ଯାଇଥିଲା ତା ମାମୁଁ ଘରକୁ, ତ ସେ ଆସିଗଲାଣି। ପ୍ରଥମେ ଦେଖିବା ଗେହ୍ଲା। କଣ ନା ନା ତାକୁ ଟିକେ ତତି ଦେଇଦେନି, କଣ୍ଢେଇ ତାକୁ ଟିକେ ତତି ଦେଇଦେନି, ତତି ଦେଇଦେ, ତାକୁ ଚୁମା ଦେନି, ତାକୁ ଧରିକି ଗେଲ କରନି, ଟିକେ ଆଖି ମାରିଦେଲୁ। ହଉ ହଉ। ହୁଁ।
Knock somebody down and don't get bone.
Knock somebody down and don't get bone. Don't get bone. Knock somebody down and don't get bone. Don't get bone.
Mummy, ଟିକେ ଗୋଟେ ଚକୋଲେଟ୍ ପ୍ଲିଜ୍, ଗୋଟେ ଚକୋଲେଟ୍ ପ୍ଲିଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଦେଖନ୍ତୁ, ଗେହ୍ଲା ଆସିଗଲାଣି। ଗେହ୍ଲା, କୁଆଡ଼େ ଯାଇଥିଲୁ? ହାଇ କହିଦିଅ।
ହଁ।
କୁଆଡ଼େ ଯାଇଥିଲୁ?
ମୁଁ ଟୁନା ଭାଇ ମାମୁଁ ଘରକୁ ଯାଇଥିଲି।
ତାଙ୍କର ଆଜି କ'ଣ ଥିଲା କି?
ପୂଜା।
ହୁଁ, ଟୁନା ଭାଇ, ତମେ ଆଉ କିଏ ଯାଇଥିଲେ?
ବାପା ମା ଯାଇଥିଲେ।
ହଁ, ସେଠି କ'ଣ ସବୁ ଖାଇଲୁ?
ପୁରୀ ତରକାରୀ ଆଉ।
ହୁଁ, ଟୁନା ଭାଇ, ମା ବାପା ସବୁ ଆସିଛନ୍ତି।
ସକାଳୁ ଖାଇଥିନି ଭାତ, ଡାଲି, ଫୁଲକୋବି ଚିଲି।
ତା ବଡ଼ ଭାଇ ଆସିଯାଇଛି। ପିକୁ, ହାଇ କହିଦେ।
ହାଇ।
ସେ ପଢୁଥିଲା, ସେ ଯେମିତି ଏମାନେ ଆସିଛନ୍ତି ସେ ସେଇଠୁ ଚାଲି ଆସିଲା।
ମୁଁ ଯାଉଛି।
ଗେଲାକୁ ବହୁତ ଜୋର ଶୀତ ଲାଗୁଛି, ଗାଡ଼ି ହାୱାରେ ଆସିଛି। ସେ ଟିକେ ତା ଜେଜେମା ପାଖରେ ଟିକେ କହିବ ସେ କ'ଣ ସବୁ ଆଜି ଦିନ ସାରା ତା ମାମୁଁ ଘର ପାଖରେ ସବୁ କ'ଣ କରୁଛି। ସେ ତା ଜେଜେମା ପାଖକୁ ବର୍ତ୍ତମାନ ଯିବ। ଯା। ଅନ୍ଧାର, ଯା। ଅନ୍ଧାର ବୋଲି ସେ ଦେଖାଯାଉଛି। ସେ ଯାଇଥିଲା ତା ବଡ଼ ମା, ତା ବଡ଼ ମା ବଡ଼ ବାପାକୁ ମା ବାପା ଡାକେ, ମୋତେ ମମି, ତା ପାପାକୁ ପାପା ଡାକେ। ସେ ସେଥିପାଇଁ ମା ବାପା କହୁଛି। ଆଜି ଗେହ୍ଲାର ଛୋଟବେଳେ ସବୁ ଭିଡ଼ିଓ ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆପଣମାନଙ୍କୁ ସବୁ କେମିତି ହିଁ ତା'ର ଭିଡ଼ିଓ ଫଟୋ ଛୋଟବେଳର ସବୁ ଲାଗିଲା, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତ କମେଣ୍ଟ କରିକି ଜଣାଇଲେ ନା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଚେଷ୍ଟା କରିବି ଦେବା ପାଇଁ। ତ ଆପଣମାନେ ମୋ ପାଖରେ କେଉଁ ସବୁ ଭିଡ଼ିଓ ଆଶା କରୁଛନ୍ତି, ମୋତେ ସେଇଟା ବି କମେଣ୍ଟରେ ଜଣାଇଦେବେ। ତ ବିୟୁଟିରେ କିମ୍ବା ରୋଷେଇରେ କିମ୍ବା ବ୍ଲଗ୍ ଭିଡ଼ିଓ, ତ ଆପଣ ଯେଉଁ ପ୍ରକାର ଭିଡ଼ିଓ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେବି, ପୋଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର ହିଁ କରିବି। ତ ମୁଁ ଏଇଠି ହିଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋର ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫାଷ୍ଟ ଯାଇକି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କାହିଁକି ନା ଆପଣମାନେ ବେଲ୍ ଆଇକନ୍ କ୍ଲିକ୍ କଲେ ତ ସର୍ବେ ପ୍ରଥମେ ଆପଣମାନେ ମୋ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ତା'ର ଲିଙ୍କ୍ ପାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।